ଲୋଭ ମଣିଷର ଏମିତି ଏକ ପ୍ରକୃତି, ଯାହା ଥରେ ସୃଷ୍ଟି ହେଲେ ଧୋକା ନ ଖାଇବା ପର୍ଯ୍ୟନ୍ତ ସହଜରେ ଛାଡ଼େନି। ରାତାରାତି ଲକ୍ଷପତି କୋଟିପତି ହେବାର ନିଶା ଏବେ ଅଧିକାଂଶ ଲୋକଙ୍କୁ ଗ୍ରାସିଛି। ଯେକୌଣସି ବୟସର ଲୋକମାନଙ୍କୁ ଏ ନିଶା ଖୁଆଇବା ପାଇଁ ଠକମାନେ ବିଭିନ୍ନ ପ୍ରକାର ଠକିବାର ତରିକାମାନ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଭାବୁଥିବେ ମୁଁ କି ପ୍ରକାର ଠକ କଥା କହୁଛି। କହିବିନି, ଦେଖନ୍ତୁ ଆଉ ଏହାର ସମାଧାନର ବାଟ ବି ନିଜେ ବାହାର କରନ୍ତୁ।
ଏଇଟା ସବୁ ବହୁତ ବଢ଼ିଆ ଅଛି। ବସ। ଏଇଟା ବହୁତ ମାନେ ସୁନ୍ଦର। ଗାଡ଼ି ମୁଭମେଣ୍ଟ କରୁଛି। କ'ଣ ଦେଖୁଛ?
ସେଇ ସୁପର ଯୋଡ଼ିକୁ।
କାଇଁ, ଆମ ଯୋଡ଼ି କ'ଣ ସୁପର ନୁହଁ କି?
ନାହିଁ କହିଲେ ତମ ମନ ଦୁଃଖ ହବ, ଆଉ ହଁ କହିବାର ମୋର ଇଚ୍ଛା ନାହିଁ।
କାହିଁକି? ଆମ ପ୍ରେମରେ ଏମିତି କ'ଣ କମି ରହିଗଲା କି? ଯଦି କିଛି କମି ଅଛି କହୁନ, ମୁଁ ତାକୁ ସାଙ୍ଗେ ସାଙ୍ଗେ ପୁରା କରିଦେବି। କୁହ।
ନା ନା, ଥାଉ, ଆଉ କେବେ କହିବି। ଏବେ କହିଲେ ତମେ ଟେନସନରେ ପଡ଼ିଯିବ, ଆଉ ତମେ ଟେନସନରେ ପଡ଼ିଗଲେ ତାପରେ ତମ ମା ବାପାଙ୍କୁ ବି କହିବ, ଆଉ ସେମାନେ ବି ଟେନସନରେ ପଡ଼ିଯିବେ। ନା ବାବା ନା, ଥାଉ।
ଆରେ ମିଲି, ବିଶ୍ୱାସ ଆଉ ଭରସାର ଅନ୍ୟ ନାଁ ହେଉଛି ପ୍ରେମ। ଆଉ ଯେଉଁ ପ୍ରେମରେ ବିଶ୍ୱାସ ନାହିଁ, ଭରସା ନାହିଁ, ସେଇଟା ଅମୃତ ନୁହେଁ, ସେଥିରେ ବିଷ ଥାଏ।
ଆରେ ଆରେ, ତମେ ଏ ସାମାନ୍ୟ କଥା ପାଇଁ ପ୍ରେମକୁ ନିକିତିରେ ତୋଳିବା ଆରମ୍ଭ କରିଦେଲଣି? ଥାଉ, ଆଉ ଉଦାହରଣ ଦେଇ ମୋ ମନରେ ଥିବା ଆଶା ଭରସାକୁ ଆଉ ଭାଙ୍ଗି ଦିଅନି।
ତାହେଲେ କୁହ, ସେ ଟେନସନଟା କ'ଣ ଏବେ କୁହ ମୋତେ।
ପ୍ରେମରେ ସୁପର ହେବାକୁ ହେଲେ ଦରକାର ସୁପର ଷ୍ଟାଇଲିଶ ବାଇକ୍। ଏବେ ଯେମିତି ଦି ଜଣ ଗଲେ।
ଏଇ ଗୋଟେ କଥା। ଆଣିବା ଆଣିବା, ୱେଟ୍, ମୁଁ ମମିଙ୍କୁ କଲ୍ କରୁଛି।
ମମିଙ୍କୁ କ'ଣ ପାଇଁ? ଟଙ୍କା ତମ ମମି ଦେବେ ନା ତମ ଡାଡି ଦେବେ?
ଡ୍ୟାଡ୍ ଦେବେ ଯେ, କିନ୍ତୁ ମମ୍ଙ୍କ ପାଖରେ ଟଙ୍କାର ଚାବିକାଠି। ଆଉ ମମ୍ଙ୍କ ବିନା ପରମିସନରେ ଡ୍ୟାଡ୍ଙ୍କ ପାଖରୁ ପଇସା କାଢ଼ିବା ଇମ୍ପସିବଲ୍।
ହଉ, ଠିକ୍ ଅଛି, କଲ୍ କର। ମୋର କିନ୍ତୁ ଦରକାର ସୁପର ଷ୍ଟାଇଲିଶ ବାଇକ୍। ତମେ ବସିଥିବ ଆଗରେ ଆଉ ମୁଁ ତମକୁ ହକ୍ କରିକି ବସିଥିବି।
ହଁ, ଶୁଣ, ପୁଅ କାଲି ଫୋନ୍ କରିଥିଲା, କହୁଥିଲା ତାର ଗୋଟେ ମୋଟର ସାଇକେଲ ଦରକାର।
କ'ଣ, ମୋଟର ସାଇକେଲ?
ହଁ।
ତା ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତାକୁ କହ EMIରେ ନେଇ ଆସିବ, ମୁଁ ଡାଉନ୍ ପେମେଣ୍ଟ ପଠେଇଦେବି, ହେଲା?
EMI ମାନେ ମାସିକିଆ କିସ୍ତିରେ? ହେ ନା ମ, ଏତେ ଟଙ୍କା ଲାଗିବନି। ଆରେ ତମେ ତ ତାକୁ 2 ଲକ୍ଷ ଟଙ୍କା ଦେଇଦେବ, ସେ ଗାଡ଼ିଟା କିଣିଦେବ।
2 ଲକ୍ଷ ଟଙ୍କା? 60-70 ହଜାର ଟଙ୍କାରେ ଇଲେକ୍ଟ୍ରିକ୍ ସ୍କୁଟର ମିଳିଯାଉଛି। ହାଁ, ଲକ୍ଷେ ଟଙ୍କାର କିଣୁ ମୋଟର ସାଇକେଲ, କିଏ ମନା କରୁଛି ତାକୁ? 2 ଲକ୍ଷ ଟଙ୍କାର ମୋଟର ସାଇକେଲ କିଣାଯାଏ?
ନା ନା, ମୋ ପୁଅ ଗୋଟେ ଭଲ ଗାଡ଼ି ଚଢ଼ିବ ନା, ଟିକେ ଦାମିକିଆ ଷ୍ଟାଇଲ୍ ଗାଡ଼ି। ତମେ ତା ମନରେ କଷ୍ଟ ଦିଅନି। ତମେ ଆଜିକାଲି ପିଲାଙ୍କୁ ଦେଖୁଛ ତ, କେତେ ସୁନ୍ଦର ସୁନ୍ଦର ଷ୍ଟାଇଲ୍ ଗାଡ଼ି ଚଢ଼ୁଛନ୍ତି।
ଏ, ତମ ପୁଅ ପାଇଁ ଆଉ ବେଶୀ ଓକିଲାତି କର ନା, ମୁଁ ଦେଖୁଛି କ'ଣ ଗୋଟେ କରୁଛି।
ଦେଖୁଛି? ଆରେ ଦେଖିବ କ'ଣ ଯେ, ତାକୁ ତ 2 ଲକ୍ଷ ଟଙ୍କା ଦେଇଦେବ, ଆଉ ସିଏ ତ ଗାଡ଼ି କିଣିଦେବ। ଆଉ ଗାଡ଼ି କିଣିଲେ ଆମେ ମା ପୁଅ ତ ପୁରୀ କୋଣାର୍କ ସବୁ ବୁଲିବୁ ଆଉ।
ହଁ, କାହିଁ ବୁଲିବୁନି?
ରେ ରାଜୁ, କଣ ଖୁସିରେ ନାଚି ନାଚି କୁଆଡେ ଯାଉଛୁ?
ଗାଡ଼ି କିଣିବାକୁ ଯାଉଛି, ଟୁ ହ୍ୱିଲର।
ବଜେଟ୍ କେତେ?
2 ଲକ୍ଷ।
କ୍ୟାସ୍ ନା EMI?
Cash.
ତତେ ଗୋଟେ ବଢ଼ିଆ ଜିନିଷ କହିବି?
କ'ଣ?
ଗୋଟେ ନୂଆ ସ୍କିମ୍ ବାହାରିଛି। ତ 2 ଲକ୍ଷ ଟଙ୍କାଟା 30 ଦିନରେ 4 ଲକ୍ଷ ହେଇଯିବ। ପୁରା ମାସକରେ ପଇସା ଡବଲ।
ମାସକରେ ଡବଲ?
ଆଉ।
ମୋତେ କାହିଁ ବିଶ୍ୱାସ ହଉନି।
ଆରେ, ଅବିଶ୍ୱାସ ହେଲେ ବି କଥାଟା ସତ। କେତେ ଲୋକଙ୍କର ହେଲାଣି ପରା। ଏଇ କ୍ରିପ୍ଟୋ କରେନ୍ସି ନାଁଟା ଶୁଣିଛୁ?
ମୁଁ ଶୁଣିଛି, ବଟ୍ ଏତେ ଡିଟେଲ୍ସରେ ଜାଣିନି। କ'ଣ ସେଇଟା?
କ୍ରିପ୍ଟୋ କରେନ୍ସିରେ ପଇସା ଲଗେଇଲେ ପଇସା ଖାଲି ବଢ଼ି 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 ଯାଏ। ତୁ କେବେ କଳ୍ପନା ବି କରିପାରିବୁନୁ। ଆଉ ତୁ ଗାଡ଼ି କିଣିବୁ ତ ନିଜ ପଇସାରେ କିଣି, ନିଜ ରୋଜଗାର ପଇସାରେ ଗାଡ଼ି କିଣିବୁ ତ ଘର ଲୋକ ବି ଖୁସି ହେବେ।
ହଁ, ଠିକ କଥା। ତୋର ଏ କଥା ଶୁଣି ମୋର ପୁରା ଲୋଭ ହେଇଗଲାଣି। ଆଚ୍ଛା, ଏଇ ଯେଉଁ ଡ୍ୟାଡ୍ ଯେଉଁ ମୋତେ 2 ଲକ୍ଷ ଟଙ୍କା ଦେଇଛନ୍ତି ଗାଡ଼ି କିଣିବା ପାଇଁ, ମୁଁ ଭାବୁଛି ସେ ଆପ୍ରେ ଲଗେଇଦେବି।
ବାସ୍।
2 ଲକ୍ଷରୁ 4 ଲକ୍ଷ ହେଇଯିବ। ଡ୍ୟାଡ୍କୁ ତାଙ୍କ ପଇସା ମୁଁ ତାଙ୍କୁ ରିଟର୍ନ କରିଦେବି।
ମୁଁ ତ ସେଇଆ ଚାହେଁ। ଶୁଣ, ଏବେ ମୁଁ ଯେମିତି ଯେମିତି କହୁଛି ତୁ ସେମିତି କର, ହେଲା?
ଆଚ୍ଛା, ମୋତେ ଖାଲି କହ କ'ଣ କରିବା ପାଇଁ ପଡ଼ିବ।
ଦେ, ତୋ ଫୋନଟା ଦେଲୁ।
ହଁ।
ଦେଖ, ଏଇଟା ସେଇ ଆପ୍।
ଆଚ୍ଛା, ତୁ କେତେ ଟଙ୍କା ଲଗେଇଛୁ ଆଉ କେତେ ଟଙ୍କା ପାଇଲୁଣି?
ମୁଁ ପା 5 ଲଗେଇଥିଲି, 10 ପାଇଲି। ଏମିତି ପଇସା ଲଗେଇ ଲଗେଇ ମୁଁ ପା ଲକ୍ଷେ ଟଙ୍କା ଲଗେଇ ସାରିଲିଣି। ଆଉ 7 ଦିନ ଭିତରେ ମୋର 2 ଲକ୍ଷ ଆସିବ।
ଆଚ୍ଛା ହଉ, ମୁଁ ତାହେଲେ ମୋର ସବୁ ଯାକ ପଇସା ଏ ଆପ୍ରେ ଲଗେଇ ଦେଉଛି। ମାସେ ପରେ ମିଳିବ ତ?
ଆରେ, ନିଶ୍ଚୟ ମିଳିବ, ତୁ ଦେଖ।
ମୁନ୍ନା କଥାରେ ପଡ଼ି ରାଜୁ ଗାଡ଼ି କିଣିବା ପାଇଁ ତା ବାପା ଦେଇଥିବା 2 ଲକ୍ଷ ଟଙ୍କାକୁ କ୍ରିପ୍ଟୋ କରେନ୍ସିରେ ଲଗେଇଦେଲା। ଦିନ ପରେ ଦିନ ବିତି ଚାଲିଲା। ଚାହୁଁ ଚାହୁଁ ମାସେ ପୁରିଗଲା। ହଠାତ୍ ଦିନେ ରାଜୁ ପାଖକୁ କ୍ରିପ୍ଟୋ କରେନ୍ସି ତରଫରୁ ଗୋଟେ ଫୋନ୍ କଲ୍ଟେ ଆସିଲା।
ହ୍ୟାଲୋ।
ହ୍ୟାଲୋ।
ରାଜେନ୍ଦ୍ର ମହାପାତ୍ର କହୁଛନ୍ତି?
ଆଜ୍ଞା, କୁହନ୍ତୁ।
ଶୁଣନ୍ତୁ, ଆପଣ ଯେଉଁ ଟଙ୍କା ଲଗେଇଥିଲେ ତାର ମ୍ୟାଚୁରିଟି ହେଇସାରିଛି।
ତାହେଲେ ସେ ଟଙ୍କାଟା ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅନ୍ତୁ।
ହଁ, ଟ୍ରାନ୍ସଫର ତ କରିଦେବି, କିନ୍ତୁ ତମକୁ କେତେଟା ଡକୁମେଣ୍ଟ ପଠେଇବାକୁ ପଡ଼ିବ, ଯେମିତି ତମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଗୋଟେ ପାସପୋର୍ଟ ଫଟୋ।
ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କୁ ପଠେଇ ଦେଉଛି।
ହଁ, ଗୋଟେ କଥା କିନ୍ତୁ ମନେ ରଖନ୍ତୁ। ଦେଖନ୍ତୁ, 4 ଲକ୍ଷ ଟଙ୍କା ଆପଣଙ୍କର ମ୍ୟାଚୁରିଟି ହେଇଛି, ମାନେ ତାର GST ହେଉଛି 18%। ମୋଟାମୋଟି ଯଦି ହିସାବ କରାଯାଏ ତାହେଲେ 7200 ଟଙ୍କା ପଡ଼ିବ, ଯେଉଁଟାକୁ ତମକୁ ଆଗେ ମୋ ଆକାଉଣ୍ଟକୁ ପଠେଇବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ମୁଁ କରିଦେବି।
ହଁ, ତାହେଲେ ଆଉ ଟେନସନ୍ କ'ଣ? ଆଜି ହିଁ ଆପଣଙ୍କ ଆକାଉଣ୍ଟକୁ ସବୁ ପଇସା ଟ୍ରାନ୍ସଫର ହେଇଯିବ। ଓକେ, ତାହେଲେ ରହିଲି, ବାଇ।
Hello, hello. ଆରେ, ଏ ନମ୍ବରଟା ତ not ରିଚେବଲ୍ କହୁଛି। ଏବେ 7200 ଟଙ୍କା କେଉଁଠୁ ଆଣିବି?
आता है सीने में जब जब सांसें भरती हूँ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ମିଲି। ଆଚ୍ଛା, ତମେ କୋଉଠି ଅଛ?
ଆରେ, ମୁଁ କୋଉଠି ଅଛି ଛାଡ଼, ଆଜି ଗାଡ଼ି କିଣିଲ ତ?
ଆରେ ବାବା, ଆଜି କିଣା ହବ, ନିହାତି କିଣା ହବ। ଆଚ୍ଛା, ମୋତେ ଗୋଟେ ହେଲ୍ପ ଦରକାର। ତମ ପାଖରେ 7200 ଟଙ୍କା ହବ କି?
ହଁ, ଅଛି। ଆଜି ସିଓର ଟୁ ହ୍ୱିଲର ଆସିବ ତ?
ଆରେ ବାବା, ସିଓର, 100 to 200% ଆଜି ମୁଁ ଗାଡ଼ି ଆଣିବି।
ଆଚ୍ଛା ହଉ, ମୁଁ ପଠେଇ ଦେଉଛି ଏବେ।
ହଁ, ଠିକ୍ ଅଛି, ଠିକ୍ ଅଛି। ହେଇଗଲା, ଆଜି ତ ମୋ ଭାଗ୍ୟ ଟୋଟାଲି ବଦଳିଗଲା।
ଆରେ, ପାଣି କ'ଣ ପିଇଲ? ଖାଇବାକୁ ଦେବି?
ଖାଇବା ପାଇଁ କାହିଁକି ଇଚ୍ଛା ହଉନି ଆଜି।
ତମେ ଟିକେ ରାଜୁକୁ ଫୋନ୍ ଲଗାନ୍ତନି। ମୁଁ ତାକୁ ଯେତେ ଫୋନ୍ କରୁଛି, ଫୋନ୍ଟା ତ ବିଜି ଦେଖାଉଛି, not reachable. ମନଟା ଜମା ଭଲ ଲାଗୁନି।
ସମାନ ଅବସ୍ଥା ମୋର ବି। ପୁଅ ହେଇକି ବାପାକୁ କେତେବେଳେ ନଟ୍ ରିଚେବୁଲ୍, କେତେବେଳେ ଏନଗେଜ୍। ସେ ଆମକୁ ଆଭଏଡ଼ କରୁଛି। ଧନ୍ୟ ଏମିତି ପୁଅ। ମାନେ ବାପାମାନଙ୍କୁ ପୁଅମାନେ କେମିତି ବ୍ୟବହାର କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
କ'ଣ ହେଇଛି କେଜାଣି ତାର? ଆମ ଦି ଜଣଙ୍କୁ ସେ ଏମିତି କାହିଁ ବ୍ୟବହାର କରୁଛି, ମୁଁ କିଛି ବୁଝିପାରୁନି।
ମୁଁ ଲକ୍ଷ୍ୟ କରୁଛି, ଗାଡ଼ି କିଣିବା ପଇସା ନେଲା ଦିନଠୁ ସେ ଆମକୁ କାହିଁକି ଆଭଏଡ଼ କରୁଛି।
ମତେ କହିଥିଲା ଗାଡ଼ି କିଣିକି ଗାଁକୁ ଆସିବ।
ଗାଡ଼ି କିଣା ହେଲେ ତ ଆସିବ।
ମାନେ?
ଗାଡ଼ି କିଣା ହେଇନି।
ତମେ କେମିତି ଜାଣିଲ?
ଜାଣିନି, ଭାବୁଛି କାଳେ ପଇସା କୁଆଡ଼େ ଖର୍ଚ୍ଚ କରିଦେଲା ଆଉ ଗାଡ଼ି କିଣି ପାରୁନି କି।
ଓହୋ, ମିଛଟାରେ ଘରେ ବସିକି ଏତେ କଥା ଚିନ୍ତା କରନି। ମୋ ପୁଅ ସେମିତି କିଛି ଭୁଲ କରିବନି।
ଫାଇନାଲି ଆଜି ମୁଁ ବାଇକ୍ରେ ବସିବି। ରାଜୁକୁ କଲ୍ କରିବା।
The number cannot be reached now.
କ'ଣ network busy.
Please hang up and try again later.
ହ୍ୱାଟ୍ସଆପ୍ରେ message କରିବା। ହ୍ୱାଟ୍ସଆପ୍ରେ ବି କିଛି ରେସ୍ପଣ୍ଡ ନାହିଁ। ବୋଧେ ସେ ଗାଡ଼ି କିଣିକି ଗାଁକୁ ଚାଲି ଯାଇଥିବ, ସେଇଥିପାଇଁ କଲ୍ ରିସିଭ୍ କରୁନଥିବ। ବଟ୍ ଗାଁକୁ ଗଲେ ତ ସେ ମୋ ସାଙ୍ଗରେ କଥା ହୁଏ। ବୋଧେ ସେ ଗାଡ଼ି ଚଲାଉଥିବ, ସେଇଥିପାଇଁ ନେଟୱାର୍କ ଇସ୍ୟୁ ହେଉଥିବ। କ'ଣ କରିବା? ହଁ, ତାଙ୍କ ଘର ଲୋକଙ୍କୁ କଲ୍ କଲେ ଏକ୍ଜାକ୍ଟ କଥାଟା ଜଣାପଡ଼ିବ।
ଆରେ, କାହା ଫୋନ୍ ବାଜୁଛି ଦେଖ।
ନା ମ, ଏଇଟା ଅଜଣା ନମ୍ବର।
ଆରେ, ପୁଅର ବି ଫୋନ୍ ହେଇଥାଇପାରେ। କାଳେ ତାର ଫୋନ୍ ଖରାପ ଥିବ, କ'ଣ ଥିବ, ଦେଖ, ଫୋନ୍ କରୁଥିବ।
ତମେ ନିଅ, ତମେ ନେଇ କଥା ହୁଅ, ନିଅ।
Hello.
Hello aunty.
Aunty? Wrong number.
ନାଇଁ, ମୁଁ ରାଜୁର ମମିଙ୍କ ପାଖକୁ କଲ୍ କରିଥିଲି। ଆପଣ କିଏ କହୁଛନ୍ତି?
ମୁଁ ରାଜୁର ବାପା କହୁଛି।
ଓହୋ ଅଙ୍କଲ, ନମସ୍କାର।
ନମସ୍କାର ଅଙ୍କଲ। ଏ ତମ ଫୋନ୍ ହେଇଥିବ, ଦେଖ।
ହ୍ୟାଲୋ।
ଆଣ୍ଟି, ନମସ୍କାର।
ହଁ, ନମସ୍କାର।
ମୁଁ ରାଜୁର କ୍ଲାସମେଟ୍ କହୁଥିଲି। ରାଜୁ ଘରକୁ ଯାଇଛି କି? ତା ଫୋନ୍ଟା ଲାଗୁନି ତ ସେଇଥିପାଇଁ।
ଝିଅ, ଆମେ ତ ତାକୁ ଫୋନ୍ କରୁଛୁ, ହେଲେ ତା ଫୋନ୍ ଲାଗୁନି। ତୁ ଯଦି କିଛି ଜାଣିଛୁ ତା ବିଷୟରେ କହ।
ଆଣ୍ଟି, ରାଜୁ ତ ଆଜି ମୋ ସାଙ୍ଗରେ କଲ୍ରେ କଥା ହେଇଥିଲା, ଆଉ ତାର କ'ଣ 7200 ଟଙ୍କା ଦରକାର ଥିଲା ତ ମୋଠୁ ମାଗିକି ବି ନେଇଛି।
ତାକୁ ତା ବାପା ପରା 2 ଲକ୍ଷ ଟଙ୍କା ଦେଇଛନ୍ତି, ପୁଣି ତାର କ'ଣ ଟଙ୍କା ଦରକାର ପଡ଼ିଲା?
ମୁଁ ତ ଜାଣିନି।
ଆଉ ସେ ଗାଡ଼ି କିଣିଲା ତ?
ଆଣ୍ଟି, ସେଇଥିପାଇଁ ହିଁ ତ ମୁଁ କଲ୍ କରିଥିଲି, ହେଲେ ତା କଲ୍ଟା ଲାଗୁନି। ସେଇଥିପାଇଁ ମୁଁ ଭାବିଲି କାଳେ ଘରକୁ ପଳେଇ ଯାଇଥିବ।
ନା ତ, ସେ ଗାଁକୁ ଆସିନି କି ଗାଁକୁ ଆସିବ ବୋଲି କିଛି ଖବର ଦେଇନି।
ଆଶ୍ଚର୍ଯ୍ୟ କଥା, ସେ କଲ୍ ବି ରିସିଭ୍ କରୁନି। ସେ ଗଲା କୁଆଡ଼େ?
ସେ କୋଉଠି ଅଛି, ସେ କ'ଣ କରୁଛି, ତୁ ଟିକେ ଯା ମା ତା ପାଖକୁ, ତା ଗୋଟେ ଖବର ଟିକେ ବୁଝି ଆସେ।
ଆଣ୍ଟି, ଆପଣ କାନ୍ଦନ୍ତୁନି। ସେ କୋଉଠି କ'ଣ ଅଛି ମୁଁ ଖବର ନେଇକି ଆପଣଙ୍କୁ ଇନଫର୍ମ କରୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି।
ଏ ଆପ୍ଟା ବି ଓପନ୍ ହେଉନି। ମୋତେ କିଛି ବୁଦ୍ଧି ବାଟ ଦିଶୁନି। 7200 ଟଙ୍କା ଦେଇଦେଇଛି, ଏବେ ବି ଓପନ୍ ହେଉନି। ନାଇଁ, ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ। ସେ ଏବେ ବି ହେଉନି। ନାଇଁ, ମୁଁ ଯାଉଛି ମୁନା ପାଖକୁ ଯିବି।
ରାଜୁ, ଆରେ ତୋ ପଇସା ମିଳିଲା?
ନାଇଁ। ଆରେ ତୁ ମୋ କଥା ଛାଡ଼, ତୁ ତୋ କଥା କହ, ତୁ ପାଇଲୁ କି?
ଆରେ ସେ ଆପ୍ ଖୋଲୁନି।
ମୁଁ ବି ଓପନ୍ କରୁଛି, ମୋର ବି ଓପନ୍ ହଉନି।
ଆରେ ସେ ଆପ୍ ଆମକୁ ଠକି ଦେଇଗଲା।
ଠକି ନେଲା ମାନେ? ତା ବେଳକୁ ମୁଁ ମୋ ପଇସା ଫେରି ପାଇବିନି?
କେମିତି ପାଇବୁ? ଆରେ ଆମେ ତା ଘର ଦ୍ୱାର ଦେଖିଛେ କି ତାଠୁ ଯାଇ ପଇସା ଆଣିବା?
ହେ ଭଗବାନ, ମୁଁ କାହିଁକି ଏତେ ଗୋଟେ ଭୁଲ କଲି? ଆରେ ସେ ଗାଡ଼ି କିଣିବା ଟଙ୍କା ପଇସା ମୁଁ ସେଥିରେ ଲଗେଇ ଦେଇଥିଲି। ଏବେ ମୁଁ ଗାଡ଼ି କିଣି ପାରିବିନି କି ଡାଡ ଆଉ ମମ୍କୁ ବି ମୁହଁ ଦେଖେଇ ପାରିବିନି, ଆଉ ମିଲି ସାଙ୍ଗରେ ତ ବିଲକୁଲ ବି କଥା ହେଇପାରିବିନି। ମୁଁ କ'ଣ କରିବି ଏବେ? ତୋରି କଥାରେ ପଡ଼ିକି ମୁଁ ସେ ଆପ୍ରେ ପଇସା ଲଗେଇଦେଲି। ଏବେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ନାଇଁ, ମୁଁ ତୋ ନାଁରେ ଏଫଆଇଆର ଦେବି। ତୁ ମୋତେ ଠକିଲୁ ବୋଲି ମୁଁ ଥାନାରେ ତୋ ନାଁରେ କମ୍ପ୍ଲେନ୍ ଦେବି। ଚାଲ ମୋ ସାଙ୍ଗରେ ଚାଲ।
ହଁ, ରଖ ମତ ଦମକ। ତୁ କଣ ଛୋଟ ପିଲା କି ମୁଁ ତତେ କହିଲି ଆଉ ତୁ ପଇସା ଲଗେଇଦେଲୁ? ଆରେ କେତେ ଲୋକ ସେମିତି ପଇସା ଲଗେଇଛନ୍ତି, ସମସ୍ତଙ୍କ ପଇସା ବୁଡ଼ିଛି। ତୋର 2 ଲକ୍ଷ ବୁଡ଼ିଗଲା ବୋଲି ଏମିତି ହଉଛୁ? ମୋର ବି ଲକ୍ଷେ ଟଙ୍କା ବୁଡ଼ିଛି, ହେଲା ମୋ ଉପରେ ଦୋଷ ଲଦି ଦେ ନା।
ଦୋଷ ଲଦିବି କାହିଁକି ନା ଏ ଆଇଡିଆ ତୁ ମୋତେ ଦେଇଥିଲୁ। ଏବେ ଚାଲ ଥାନାକୁ ଚାଲ।
ହଁ ଜାମ, ମୁଁ କାହିଁ ଥାନାକୁ ଯିବି? ତୁ ଯାଉନୁ। ତୋ ପଇସା ଆଜି ବୁଡ଼ିଗଲା ବୋଲି ମୋ ଉପରେ ଦୋଷ ଦଉଛୁ। ଆଉ ଯଦି ପଇସା ପାଇଥାନ୍ତୁ ତା ଭିତରେ ମତେ କିଛି ଦେଇଥାନ୍ତୁ କି?
ରାଜୁ, ତମର କ'ଣ ହେଇଛି? ନା ମୋ କଲ୍ ରିସିଭ୍ କରୁଛ, ନା ତମ ମା ବାପାଙ୍କ କଲ୍ ରିସିଭ୍ କରୁଛ। ଆଉ ତମ ବାଇକ୍ କାହିଁ?
କ'ଣ କହିବି ମିଲି, ମୁଁ ଆଉ ଗାଡ଼ି କିଣି ପାରିବିନି। ମୁଁ ତମକୁ ମିଛ କହିଥିଲି। ବାପା ଯୋଉ 2 ଲକ୍ଷ ଟଙ୍କା ଦେଇଥିଲେ ମୁଁ ତାକୁ ହରେଇ ଦେଇଛି।
କେମିତି?
କ୍ରିପ୍ଟୋ କରେନ୍ସିରେ ପଇସା ଲଗେଇଥିଲି, ସବୁ ବୁଡ଼ିଗଲା।
ତମେ ତାହେଲେ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଗଲ, ଆଉ ଟଙ୍କା ଲଗେଇବା ଆଗରୁ ମତେ ଥରେ ପଚାରି ବି ପାରିଲନି।
ଭୁଲ ହେଇଗଲା, ଲୋଭରେ ପଡ଼ିକି ମୁଁ ଏମିତି ଗୋଟେ ଭୁଲ କରିଦେଲି। ଏବେ ମୁଁ ଡାଡା ମମ୍କୁ କ'ଣ କହିବି? ଏବେ କ'ଣ କରିବି?
ଏବେ ଚାଲ ସାଇବର ଥାନାରେ ଏଫଆଇଆର ଦେବା, ନହେଲେ 1930 ଡାଏଲ୍ କର।
ଏଫଆଇଆର ଦେଲେ କ'ଣ ମୁଁ ମୋ ଟଙ୍କା ଫେରି ପାଇବି?
ସେ କଥା ତ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି, କିନ୍ତୁ ଆଇନର ଆଶ୍ରୟ ନେଲେ କିଛି ନା କିଛି ସୁଫଳ ନିଶ୍ଚୟ ମିଳିବ।
ହଁ।
ଚାଲ ଯିବା।
ହଁ, ମୁଁ ବି ଯିବି।
ହଁ, ଚାଲ।
ଏମିତି ଅନେକ ଲୋକ ପ୍ରତିଦିନ ସାଇବର ଠକାମିର ଶିକାର ହେଉଛନ୍ତି। ସତ୍ ପଥରେ ଚାଲନ୍ତୁ, ସତ୍କର୍ମ କରନ୍ତୁ ଆଉ ରୋଜଗାର କରନ୍ତୁ, ଆଉ କ୍ରିପ୍ଟୋ କରେନ୍ସିରେ କେବେ ବି ଟଙ୍କା ବିନିଯୋଗ କରନ୍ତୁ ନାହିଁ।
ଏହା ଏକ ଠକ ସଂସ୍ଥା। ଟଙ୍କା ଲୁଟିବା ପାଇଁ ଠକମାନେ ଏମିତି ତରିକାମାନେ ଆପଣେଇଥାନ୍ତି। ପ୍ରଥମେ ଲୋଭ ଦେଖେଇ ଆପଣମାନଙ୍କୁ ଥରେ ଦୁଇଥର 20%, 30% ଦେବେ। ତାପରେ ଆପଣମାନେ ଯେତେବେଳେ ଅଧିକା ଟଙ୍କା ଲୋଭରେ ଲଗେଇବେ, ସେତେବେଳେ ସେ ଟଙ୍କା ଆଉ ଫେରି ପାଇବେନି। ଯଦି ଏମିତି ଠକାମିର ଆପଣମାନେ ଶିକାର ହେଉଛନ୍ତି, ତାହେଲେ 1930କୁ କଲ୍ କରି ଅଭିଯୋଗ କରନ୍ତୁ କିମ୍ବା ସାଇବର ଥାନାରେ ଏଫଆଇଆର୍ ଦିଅନ୍ତୁ।
କ୍ରିପ୍ଟୋ କରେନ୍ସି ହେଉଛି ବ୍ଲକ୍ ଚେନ୍ ଦ୍ୱାରା ବେସ୍ଡ ହେଇଥିବା ଗୋଟେ ଭର୍ଚୁଆଲ୍ କରେନ୍ସି, ଯେଉଁଟା ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି। ଏଥିରେ କୌଣସି ପ୍ରକାରର ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲିଂ ଅଥରିଟି ନଥାନ୍ତି। ଯେମିତି ଆମର ଭାରତରେ ରିଜର୍ଭ ବ୍ୟାଙ୍କ ଅଛି ବା ବିଭିନ୍ନ ଦେଶର ତାଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକ ରହିଛି ଯେ ଯେଉଁମାନେ ତାଙ୍କ ଦେଶର ମୁଦ୍ରାକୁ ନିୟନ୍ତ୍ରଣ କରନ୍ତି, ସେମିତି କ୍ରିପ୍ଟୋ କରେନ୍ସିଟାକୁ ସେଇଟା ଯେହେତୁ ବ୍ଲକ୍ ଚେନ୍ ବେସ୍ଡ ଟେକ୍ନୋଲୋଜି, ଏଇଟାରେ କୌଣସି ପ୍ରକାର ସେଣ୍ଟ୍ରାଲାଇଜ୍ ଅଥରିଟି ନାହାନ୍ତି। ଆଉ ୟାକୁ ତେଣୁ ତାର ଏଇଟା ଗୋଟେ ନିୟନ୍ତ୍ରଣ ମୁକ୍ତ ଜିନିଷ। ତ ସେଥିରେ ତା ଦେହରେ ବହୁତ ଜିନିଷ ଅଛି। ଏବେ ବହୁ ଆଗରୁ ଆମେ ବିଟକଏନ୍ ଶୁଣିଥିଲେ, ଏବେ ଇଥିରିୟମ୍, ସୋଲାନା, ଏମିତି ବହୁତ ବହୁତ ପ୍ରକାରର କ୍ରିପ୍ଟୋ କରେନ୍ସି ବାହାରିଲାଣି। ତେବେ କ୍ରିପ୍ଟୋ କରେନ୍ସିକୁ ନେଇକି ଆମର ବର୍ତ୍ତମାନ ଦେଶରେ ସେଇଟା 30% ବ୍ରାକେଟ୍ରେ ତା ଦ୍ୱାରା କରାଯାଇଥିବା ଆୟଟା ଟ୍ୟାକ୍ସେବୁଲ୍, କିନ୍ତୁ ଏହାକୁ ଲିଗାଲ ଟେଣ୍ଡର ଭାବରେ ଗ୍ରହଣ କରାଯାଉ ନାହିଁ। ମାନେ ଆପଣ କୌଣସି ନେଣଦେଣ ସେଇ କ୍ରିପ୍ଟୋ କରେନ୍ସି ୟୁଜ୍ କରିକି ଭାରତରେ କରିପାରିବେନି। ପୃଥିବୀର ଅଲଗା କେତେକ ଦେଶରେ ଏଇଟା ବ୍ୟବହାର ହେଉଛି କିଛି ଜାଗାରେ, କିନ୍ତୁ ଭାରତରେ ବର୍ତ୍ତମାନ ଏହା ଲିଗାଲ ଟେଣ୍ଡର ନୁହେଁ। କିନ୍ତୁ ୟା ଦେହରେ ଆମେ ବର୍ତ୍ତମାନ ବି ହେଉଛି ତାର ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ତା ଇନଭେଷ୍ଟମେଣ୍ଟ କରିବାର କ୍ରିପ୍ଟୋରେ ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ହେଉଛି ପିୟର ଟୁ ପିୟର ଟ୍ରେଡ଼ିଂ, ଆଉ ଗୋଟେ ହେଉଛି ଯେ ଆପଣ ଏକ୍ସଚେଞ୍ଜରୁ କିଣିବେ ଆଉ ଏକ୍ସଚେଞ୍ଜକୁ ବିକିବେ। ତ ଯେଉଁଟା ଏକ୍ସଚେଞ୍ଜରୁ କିଣିବା ବା ଏକ୍ସଚେଞ୍ଜରୁ ବିକିବା, ସେ ଏକ୍ସଚେଞ୍ଜ ଗୁଡ଼ିକ ଯେଉଁଗୁଡ଼ାକ ଆମର ଅଥରାଇଜ୍ ସେଣ୍ଟର ଏକ୍ସଚେଞ୍ଜ ଅଛି, ଯେଉଁମାନେ ସରକାରଙ୍କ ପାଖରେ ରେଜିଷ୍ଟର୍ଡ, ସେ ପ୍ରକାର ଏକ୍ସଚେଞ୍ଜରେ ଆପଣ ଯଦି କରୁଛନ୍ତି, ତାହେଲେ ଆପଣ ଟିକେ ନିରାପଦତାର ସହିତ ଏଇ ପ୍ରକାର ଟ୍ରେଡ଼ିଂ କରିପାରିବେ। କିନ୍ତୁ ଯେଉଁଟା ପିୟର ଟୁ ପିୟର, ସେଇଟା ଜମା ଆଡ଼ଭାଇଜେବୁଲ୍ ନୁହଁ, କାହିଁକିନା ସେଥିରେ ଯେତେବେଳେ ଆପଣ ପଇସା ପଇଠ କରୁଛନ୍ତି କ୍ରିପ୍ଟୋ କରେନ୍ସି କିଣିବା ପାଇଁ, ସେ ଯେଉଁ ଆର ପିୟର ଗ୍ରୁପ୍ ଯାହାଠୁ କିଣୁଛନ୍ତି ଆପଣ ସିଧାସଳଖ ଭାବରେ ଆଉ ଜଣେ ବ୍ୟକ୍ତିଙ୍କଠୁ, ସିଏ ହୁଏତ ଆପଣଙ୍କୁ ସହିତ କିଛି ବି ଫ୍ରଡ଼୍ କରିପାରନ୍ତି। ତେଣୁ କ୍ରିପ୍ଟୋରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ୍ରିପ୍ଟୋରେ ସାବଧାନତା ବହୁତ ଆମକୁ ଜରୁରୀ। ଯଦି କ୍ରିପ୍ଟୋ କରୁଛନ୍ତି, କ୍ରିପ୍ଟୋରେ ଆପଣ ଭଲସେ ସେକୁ ପଢ଼ି ଶିଖି ତା ବିଷୟରେ ବୁଝି ତାପରେ ସେଥିରେ ପଶିବା ଉଚିତ। ଆଉ ଯଦି ଆପଣ କ୍ରିପ୍ଟୋ କରେନ୍ସିର କୌଣସି ପ୍ରକାର ଫ୍ରଡ଼ର ଶିକାର ହେଉଛନ୍ତି, ତାହେଲେ ଆପଣ ସାଇବର ଥାନାରେ ଏହାକୁ ରିପୋର୍ଟ କରିପାରିବେ।